ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ଘୋଷଣା କଲା ପ୍ରାର୍ଥୀ ତାଲିକା। ଚାରିଜଣ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛି ଦଳ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସ୍ୱୀକୃତି କ୍ରମେ ବିଜେଡି ଏନେଇ ପ୍ରେସ୍ ବିବୃତ୍ତି ଜରିଆରେ ଘୋଷଣା କରିଛି। ଏହି ଚାରିଜଣ ହେଲେ ପ୍ରଥମରେ ବିଜେଡିର ୱିମେନ୍ ଫେସ୍ ସୁଲତା ଦେଓ, ଦୁଇରେ ମାନସ ରଞ୍ଜନ ମଙ୍ଗରାଜ, ତୃତୀୟରେ ସସ୍ମିତ ପାତ୍ର, ଚତୁର୍ଥରେ ନିରଞ୍ଜନ ବିଶି। ପୂର୍ବରୁ ଯେମିତି ଚର୍ଚ୍ଚା ହେଉଥିଲା, ବିଜେଡି ମହିଳା ପ୍ରାର୍ଥୀ ଭାବେ ସୁଲତାଙ୍କୁ ଚାନ୍ସ ଦେଇଛି। ଏହା ପୂର୍ବରୁ ସୁଲୋଚନା ଦାସଙ୍କୁ ଭୁବନେଶ୍ୱର ମେୟର କରିଥିବା ବେଳେ ବିଜେଡି ଏବେ ୱିମେନ୍ ଫେସ୍ ଭାବେ ସୁଲତା ଦେଓଙ୍କୁ ରାଜ୍ୟସଭା ପଠାଇବା ଲାଗି ନିଷ୍ପତ୍ତି ନେଇଛି। ସେହିପରି ରାଜ୍ୟ ସରକାରଙ୍କର ଗଣମାଧ୍ୟମ ପରାମର୍ଶଦାତା ଥିବା ମାନସ ମଙ୍ଗରାଜଙ୍କୁ ରାଜ୍ୟସଭା ପଠାଇବା ନେଇ ବିଜେଡି ଚିନ୍ତା କରୁଥିବାର ଚର୍ଚ୍ଚା ହେଉଥିଲା, ଆଉ ସେୟା ହିଁ ହୋଇଛି। ସସ୍ମିତ ପାତ୍ରଙ୍କୁ ବିଜେଡି ରିପିଟ୍ କରିଛି। ସସ୍ମିତଙ୍କର ରାଜ୍ୟସଭାରେ ପୂର୍ବ ଦକ୍ଷତାକୁ ନଜରରେ ରଖି ଦଳ ସସ୍ମିତଙ୍କୁ ପୁଣି ରାଜ୍ୟସଭା ପଠାଇବାକୁ ନିଷ୍ପତ୍ତି ନେଇଛି। ଚତୁର୍ଥ ପ୍ରାର୍ଥୀ ହେଉଛନ୍ତି ନିରଞ୍ଜନ ବିଶି। ପଶ୍ଚିମ ଓଡ଼ିଶାରୁ ଜଣଙ୍କୁ ରାଜ୍ୟସଭା ପଠାଇବା ନେଇ ମେସେଜ ଦେଇଛି ଦଳ। ନିରଞ୍ଜନ ଏବେ ଓଡ଼ିଶା ଆଦିବାସୀ କଲ୍ୟାଣ ମହାସଂଘର ମହାସଚିବ ଅଛନ୍ତି ଏବଂ ତାଙ୍କୁ ଦଳ ରାଜ୍ୟସଭାକୁ ପଠାଇବା ଲାଗି ନିଷ୍ପତ୍ତି ନେଇଛି। ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏନେଇ ପ୍ରେସ୍ ବିବୃତ୍ତି ଜରିଆରେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ ଆଶିଷ କୁମାର ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।